ନା ସତ ସାମ୍ନାକୁ ଆସିଯିବ ବୋଲି ତୁ ଏବେଠୁ ଭାବୁଛୁ କ'ଣ ବାହାନା କରିବୁ?
କ'ଣ ଏପଟ ସେପଟ କଥା ସବୁ କହିଯାଉଛୁ? ହଁ, ତୁ ବୋଧେ ଭୁଲି ଯାଉଛୁ।
ମୋ ବାପା ତୋ କବ୍ଜାରେ ଅଛନ୍ତି, ଏଇଆ ତ? ହେଲେ ଆଜି ସମସ୍ତଙ୍କ ସାମ୍ନାରେ ତୋ ସତ ଆସିଛି ରୁହି। ତୁ ହିଁ ମତେ ମାରିବା ପାଇଁ ଚେଷ୍ଟା କରିଛୁ ଆଉ ରାମକୁ ବ୍ଲାକମେଲ କରିଛୁ, ଆଉ ଏବେ ମୋ ବାପାଙ୍କୁ ତୁ କିଡନାପ କରିକି ରଖିଛୁ।
ତତେ ତ ମୁଁ
ଆଉ ମିଛେ ଝିଅର ମୋର ଏ ପବିତ୍ର ଘରେ ଜାଗା ନାହିଁ। I I I.